ଯଦି ଆପଣମାନଙ୍କୁ ଗ୍ୟାସ୍ ଏସିଡ଼ିଟିର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ରିଲାକ୍ସ ପାଇବେ। ମୁଁ ଏବେ ବାଡ଼ିକୁ ଯାଉଛି ଟିକେ ଭୁସୁଙ୍ଗା ପତ୍ର ଆଣିବା ପାଇଁ। ବାହାରେ ଟିକେ ଟିକେ ବର୍ଷା ବି ଦେଲାଣି, ବର୍ଷା ହେଉଛି ଟିକେ ଟିକେ ଡ୍ରପ୍ ଡ୍ରପ୍ ହେଇକି, ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ସର ଟିକେ ଟିକେ ପଡ଼ୁଛି। ଆମ ଭୁସୁଙ୍ଗା ପତ୍ର ଗଛ ଏତେ ବଡ଼ ହେଇଯାଇଥିଲା ଯେ ତାକୁ ପୁରା କାଟି ଦିଆହେଇଛି। ଯିବା, ବର୍ଷା ହେଲାଣି ପୁରା। ଆମ ବାଡ଼ିରେ ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି, ବଟ୍ ବହୁତ ମାନେ ଜୋରରେ ବର୍ଷା ପଡ଼ିଲାଣି। ଚାଲନ୍ତୁ ଘରକୁ ଯିବା। ଆକ୍ଚୁଆଲି ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲର ଚିକେନ୍ ବନେଇବି, ସେଇଥିପାଇଁ ପୁରା ସାଉଥ୍ ଇଣ୍ଡିଆ ଷ୍ଟାଇଲର ମସ୍ତ ଗୋଟେ ଚିକେନ୍ ବନେଇବି। ତ ଚାଲନ୍ତୁ ଯିବା, ରୋଷେଇ ତ ପ୍ରାୟ ହେଇଗଲାଣି, ମୁଁ ଖାଲି ଚିକେନ୍ ବନେଇବି।
ଭିଡ଼ିଓ ଚିକେନ୍ ତରକାରୀ କରୁ କରୁ ଆଖିରେ ମସଲା ପଡ଼ିଗଲା। ଆଖିଟା ଧୋଇବୁ ଯା।
ଧୋଇବେ। ମୁଁ ଆକ୍ଚୁଆଲି କୁକିଂ ଚ୍ୟାନେଲ୍ ପାଇଁ ଗୋଟେ ଚିକେନର ନୂଆ ଗୋଟେ ରେସିପି ବନଉଥିଲି, ମସଲା ଚଲାଉଥିଲି, ତ ମୋ ଆଖିକୁ ପୁରା ମସଲା ଛିଟକିଗଲା। ଛାଡ଼, ମୁଁ ଧୋଇକି ଆସେ। ଏପଟେ ଦେଖନ୍ତୁ ମୋର ପୁରା ୟମି ୟମି ଚିକେନ୍ ବସିଛି, ଏପଟେ ଗୋଟା କଲରା ମସଲା ଦେଇକି ଭଜା ହେଉଛି। ସେଇ ବସେଇକି ମୁଁ ଆସିକି ବାଲକନିରେ ଟିକେ ଦୋଳିରେ ବସି ପଡ଼ିଛି। ତ ସେପଟେ ତ ତାର ଚିକେନ୍ ହେଉଛି ଆଉ କଲରା ବି ଭଜା ହେଉଛି, ଆପଣମାନଙ୍କୁ ଦେଖେଇଦେଲି। ମାନେ ମୁଁ ଆକ୍ଚୁଆଲି ଯେତେବେଳେ ମସଲା କଷୁଥିଲି, ଏତେ ଜୋରରେ ଗାଡ଼ିର ସାଉଣ୍ଡ, ଏମିତି ସାଉଣ୍ଡ ଶୁଣିଲେ ପୁରା ଇରିଟେଟ୍ ଲାଗେ। ତ ଯେତେବେଳେ ମସଲା କଷୁଥିଲି ମୋ ଆଖିରେ ଆକ୍ଚୁଆଲି ଆସିକି ପଡ଼ିଯାଇଥିଲା। ଆକ୍ଚୁଆଲି ଏବେ ବେଶୀ ଖରା ହେଇନି ନା, ଏଇଠି ବାଲକନିରେ ମସ୍ତ ବାହାରୁ ହାବା ଆସୁଛି, ବସିକି ଦୋଳି ଖେଳିବା ପାଇଁ ବହୁତ ହି ଭଲ ଲାଗୁଛି। ଚାଲିଛି ଫର୍ଷ୍ଟ ସିଟ୍। ପ୍ରିନ୍ସି ବେଶୀ ପଇସା ଦେଇଛି, ସେଥିପାଇଁ ଫର୍ଷ୍ଟ ସିଟ୍ରେ ବସିଛି। କାହ୍ନା ତାପରେ ଦେଇଛି, ସିଏ ସେକେଣ୍ଡ ସିଟ୍, ଇଏ ଥାର୍ଡ଼ ସିଟ୍, ତାପରେ ଆଣ୍ଟି ଏପଟେ। ଏମାନେ 2 ଜଣ ଟିକେ କମ୍ ପଇସା ଦେଇଛନ୍ତି। ଆଉ ହଁ, ପ୍ରିନ୍ସି ସବୁଠୁ ବେଶୀ, ତାପରେ କାହ୍ନା ବସିକି ଦେଖୁଛନ୍ତି ମୁଭି। ପ୍ରିନ୍ସି କୋଉ ମୁଭି ଦଉଛି? ଆଚ୍ଛା, ସେଥିପାଇଁ ଭାଇ ଭଉଣୀ 2 ଜଣ ଦେଖୁଛନ୍ତି ବସିକି।
ଇଏ ବି ଦେଖନ୍ତୁ, ରୋଷେଇ କରିସାରି ଆସି ବସିଲା, ଆମକୁ ଜଏନ୍ କଲା ମୁଭି ପାଇଁ।
କୁକିଂ ଚ୍ୟାନେଲର ରେସିପି ବନାଉଥିଲି, ରେସିପି କରିସାରିକି ମୁଁ ବି ଆସିକି ବସିଗଲି ଏମାନଙ୍କ ସାଙ୍ଗରେ।
ସବୁ ପୁରା ବହୁତ ଧ୍ୟାନ ଦେଇକି ମୁଭିଟାକୁ ଏନ୍ଜୟ କରୁଛନ୍ତି, ଟିକେ ବେଶୀ ସିରିୟସ୍ ମୁହଁରେ।
साहब, एक का फोन आया, कह रहे थे गायत्री मर गई।
चांदनी चौक से आए हैं?
हाँ जी।
केदारनाथ?
ଗୋଟେ ଗୋଟେ ଛୋଟ ଛୁଆ ଏମିତି ଦି ହାତରେ କରନ୍ତି।
आज सुबह 8:45 के करीब।
କାହ୍ନା କାନ୍ଦିଲା, କାହ୍ନା କାନ୍ଦିଲା।
କାନ୍ଦି ପକେଇଲେଣି, ଆମ ସମସ୍ତେ ମୁଭି ଦେଖିକି କାନ୍ଦି ପକେଇଲେଣି।
ଆସ ଦେଖେ, ଆସ ଦେଖେ।
ମୁଁ ତ ସିରିୟସଲି ମୁଭି ଦେଖି କାନ୍ଦି ପକାଇ।
ଦିଦିମା କାନ୍ଦୁଛି ନା ନାଇଁ?
ଲୋକ ନାଇଁ କାନ୍ଦି। ଖାଇସାରିକି ଆସିଗଲି, ଗୋଟେ ଚକୋଲେଟ୍ ନେଇକି ଆସିଛି, ଚକୋଲେଟ୍ ଖାଉଛି।
କହି ବି ପାରୁନି କିଛି ଚକୋଲେଟ୍ ଖାଇକି। ତ ଫାଇନାଲି ଖାଇବା ପିଇବା ସରିଗଲା, ଆସିଗଲି। ଏବେ ଟିକେ ଟିକେ ଶୋଇବି, ବଟ୍ ତା ପୂର୍ବରୁ ଚକୋଲେଟ୍ ଗୋଟେ ଆଣିକି ଆସିଛି, ଖାଇବି। ଆକ୍ଚୁଆଲି ଖାଇସାରିଲା ପରେ ନା ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହୁଏ। ଖାସ୍ କରିକି ନନଭେଜ୍ ଖାଇସାରିଲା ପରେ ଚକୋଲେଟ୍ ଫକଲେଟ୍ କ'ଣ ଗୋଟେ ତାପରେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ନନଭେଜ୍ ଖାଇଲା ପରେ ଆଉ ଗୋଟେ କିଛି ଖାଇବା ପାଇଁ ଇଚ୍ଛା ହୁଏ, ଯେମିତିକି ଚକୋଲେଟ୍ ହଉ, ଯେମିତିକି ୟା କିଛି ଖଟା ମିଠା ଟାଇପ୍ସର କିଛି ପାଟିର ଟେଷ୍ଟକୁ ଚେଞ୍ଜ କରିବା ଭଳିଆ, ତ ଆପଣମାନଙ୍କ ଭିତରୁ କାହାକୁ ଇଚ୍ଛା ହୁଏ, କମେଣ୍ଟସ୍ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ମୁଁ ଟିକେ ଶୋଇଯାଏ, ଟିକେ ରେଷ୍ଟ ନେଇକି ଉଠେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୁଡ୍ ଇଭିନିଂ। ମୁଁ ଏବେ ଚା ଆଉ ବିସ୍କିଟ୍ ନେଇକି ଛାତ ଉପରକୁ ଆସିଯାଇଛି। ସମସ୍ତଙ୍କୁ ଡାକିକି ଆସିଛି, ସେମାନେ ଆସୁଛନ୍ତି। ଆମ ଛାତ ଉପର ନଜାରା ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦିଦି ତାର ରେଡ଼ି ହେଉଛି ତା ଫ୍ରେଣ୍ଡ ପାଖକୁ ଯିବ ବୋଲି, ଆଉ କାହ୍ନା ପ୍ରିନ୍ସି ବସିକି ଟିଭି ଦେଖୁଛନ୍ତି। ତ ମୁଁ ତାଙ୍କୁ ଡାକିକି ଆସିଲି, ଚା ଆଉ ଟୋଷ୍ଟ ନେଇକି ଆସିଛି ଛାତ ଉପରେ। ମୋତେ ଛାତ ଉପରେ ଚା ପିଇବା ପାଇଁ, ବାଲକନିରେ ଚା, ମାନେ ମୋତେ ଛାତ ଉପରେ ଆସିକି ଚା ପିଇବା ପାଇଁ ବହୁତ ହି ଭଲ ଲାଗେ। ସେମିତି ବି ଇଭିନିଂ ଟାଇମ୍ରେ ଛାତ ଉପରେ ବହୁତ ହି ଭଲ ନଜାରା ଥାଏ। ଚା ପିଉଛି, ରସ ଖାଉଛି କ'ଣ ସେଇଆ। କାହ୍ନା ପ୍ରିନ୍ସି ସେପଟେ ବସିକି ଚା ପିଉଛନ୍ତି, ଦେଖି ଦେଉଛି ଆପଣଙ୍କୁ, ରୁହନ୍ତୁ। ମୁଁ ଖାଲି ରସଟା ଖାଇସାରେ। ଦେଖନ୍ତୁ କାହ୍ନା। ମୁଁ ରେଡ୍ ଟି ପିଉଛି, ଦେଖନ୍ତୁ। ମୁଁ ଆକ୍ଚୁଆଲି ସବୁଦିନ ମର୍ଣ୍ଣିଂରେ ରେଡ୍ ଟି ହିଁ ପିଏ। ଇଭିନିଂରେ କେବେ କେବେ ମାନେ ପିଏ କ୍ଷୀର ଚା, ବଟ୍ ମର୍ଣ୍ଣିଂରେ ସବୁଦିନ ରେଡ୍ ଟି ପିଏ। ଯେଉଁମାନଙ୍କୁ କି ଏସିଡ଼ିଟି ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ମର୍ଣ୍ଣିଂରୁ କ୍ଷୀର ଚା ପିଇବା ଛାଡ଼ି ଦିଅନ୍ତୁ, 100ରୁ 90% କହୁଛି ଆପଣଙ୍କର ସେଇଥିରେ ହିଁ ଭଲ ହେଇଯିବ। ଜାଣିଛି, ଫାଷ୍ଟ ଫାଷ୍ଟ ହେବିଟ୍ଟା ଚେଞ୍ଜ କରିବା ପାଇଁ ବହୁତ ହି ମାନେ କଷ୍ଟ ହୁଏ। ରେଡ୍ ଟି ପିଇବା ପାଇଁ ଟୋଟାଲି ମର୍ଣ୍ଣିଂରୁ ଇଚ୍ଛା ହୁଏନି, ବଟ୍ ଯଦି ଆପଣମାନଙ୍କୁ ଗ୍ୟାସ୍ ଏସିଡ଼ିଟିର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ରିଲାକ୍ସ ପାଇବେ। ଦେଖନ୍ତୁ, ଦୁଇ ଜଣ କେମିତି ମଙ୍କି ଭଳିଆ ଡେଉଁଛନ୍ତି। ଇଏ ଜଣେ, ସିଏ ଯେମିତି ମୁଁ କହିଦେଲି ପୁରା ସାଇଲେଣ୍ଟ ହେଇକି ଛିଡ଼ା ହେଇଗଲା, ପୁରା ସୁନା ପିଲା। ଦେଖନ୍ତୁ, ଇଭିନିଂରେ ବି ଆମ ଛାତ ଉପରୁ କେତେ ସୁନ୍ଦର ନଜାରା ଦେଖାଯାଉଛି। ଆଉ ଜଣେ କ'ଣ କରୁଛି ତଳେ? ତଳେ ଆଉ ଜଣେ କ'ଣ କରୁଛି ଦେଖନ୍ତୁ। ଏଇଠି ମୁଁ କ୍ୟାମେରାଟା ଲଗେଇକି ରଖିଛି ବୋଲି ଆଉ ଜଣେ ପୁରା ତଳୁ ଶୋଇ ଶୋଇକା ଆସିକି ବ୍ଲାକ୍ ସଲ୍ଟ ଏତିକି।
ଦେ, ମୋ ଫେଭରେଟ୍ ଫ୍ରୁଟଟା ମୋ ମନ ଭରିକି ଖାଇଛି। Watermelon.
ମୁଁ ତାକୁ ନେଇକି କାଟିଲିନି, ଏଠି ବେସିନ୍ ପାଖରେ ହିଁ କାଟିଦେଲି, ଯୋଉଟାକି ମୋତେ ମାନେ କ୍ଲିନ୍ କରିବା ପାଇଁ ଇଜି ହେବ। ସେଥିପାଇଁ ମୁଁ ତାକୁ ବେସିନ୍ ପାଖରେ ହିଁ କାଟିଦେଲି। ଦେଖନ୍ତୁ ମୁଁ କେତେ ଚାଲାକ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି। କାହ୍ନା ତାର, ତାକୁ ୱାଟରମେଲନ୍ ଭଲ ଲାଗେନି, ପ୍ରିନ୍ସି ତାର ବସିକି ଖାଉଛି।
I love watermelon.
ତାକୁ ବହୁତ ପସନ୍ଦ ୱାଟରମେଲନ୍। ଛୋଟବେଳେ ତ ସେ ୱାଟରମେଲନ୍ ଖାଇବା ପାଇଁ ପୁରା ପାଗଳ ହେଇଯାଉଥିଲା, ଆଉ କିଛି ଖାଇବନି ଦିନ ସାରା, ଖାଲି ୱାଟରମେଲନ୍ ଖାଇବ। ଏଇଟା ଦେଖନ୍ତୁ ଆମ ବାଲକନି, ଆମ ଦୋଳିଟେ ବି ଆପଣଙ୍କୁ ଦେଖେଇ ଦେଉଛି। ବଟ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ଲିଜ୍ ଇଗ୍ନୋର କରନ୍ତୁ, କାରଣ ଆମର ପୁରା ମାନେ ବାଲକନିରେ ଲୁଗା ଶୁଖିକି ଭର୍ତ୍ତି ହେଇଛି।
ରିଜନ କିଏ?
ରିଜନ୍ ହେଉଛି ପ୍ରିନ୍ସି ଆସିଛି ନା, ସେଇଥିପାଇଁ। ମାନେ ଏମିତି ବି ଆମ ବାଲକନିରେ ଲୁଗା ଶୁଖେ, ଛାତ ଉପରକୁ ଏତେ କିଏ ଯିବ, ବଟ୍ ଉଠେଇ ନିଆ ହୁଏ। ଏବେ ପ୍ରିନ୍ସି ଆସିଛି ନା, ତା ଡ୍ରେସ୍ ଫ୍ରେସ୍ ମାନେ 3-4 ଡେଜ୍ ହେଲାଣି କଣ୍ଟିନ୍ୟୁଅସଲି ସଫା ଚାଲିଛି।
ଦେଖନ୍ତୁ, ମୋ ପାର୍ଟି ଆସିଛି ଏଠି, ପାର୍ଟି चल रही है, पार्टी हो रही है।
ତାପରେ କୋଉଠି ପାର୍ଟି ଚାଲିଛି?
ଏଇଠି ବାଲକନିରେ।
ଆମ ବାଲକନିରେ। ଚାଲନ୍ତୁ ଡାନ୍ସ କରିବା। ଚିକି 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 ଚିକି।
ଦେଖା ବି ଯାଉନି।
ମୁଁ ଦେଖାଯାଉନି? ହଁ, ମୁଁ ଦେଖାଯାଉଛି ପା। ପ୍ରିନ୍ସି ତାର ବସିକି ଗୋଟେ ବଡ଼ ବାଲା ଗ୍ଲାସ୍ ଲଗେଇ ଦେଇକି, ବାଲକନିରେ ଏଇ ଯୋଉ ମଲ୍ଟି କଲର ବାଲା ଲାଇଟ୍ ଲଗେଇ ଦେଇକି ତାର ନିଜେ ନିଜେ ଭାବି ଦଉଛି କି ମୁଁ ପାର୍ଟି ଯାଇଛି ବୋଲି, ଏନ୍ଜୟ କରୁଛି। ଆକ୍ଚୁଆଲି ଆମ କରଞ୍ଜିଆ ମହୋତ୍ସବ ଚାଲିଛି, ସମ୍ବଲପୁରୀ ୟା କ'ଣ ଗୋଟେ। ମୁଁ ଟିକେ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦିଏ। ସମ୍ବଲପୁରୀ ୟା କ'ଣ ଗୋଟେ ସଙ୍ଗ ଚାଲିଛି, ତ ସେଇଟା ମୁଁ ଶୁଣିକି ଏଇଠୁ ଘରୁ ହିଁ ଡାନ୍ସ କରୁଛି। ବାଲକନିରେ ବସିଲେ ପୁରା ଶୁଣାଯାଉଛି। ବାଲକନିରେ ଆମେ ଏନ୍ଜୟ କରୁଛୁ। ବବଲି ଏଇଟା ଡାନ୍ସ କଲାଣି ସମ୍ବଲପୁରୀ। ଏଇରେ ଆମ ମୟୂରଭଞ୍ଜ ଗୀତ ବାଜୁଛି। ଆମ ମୟୂରଭଞ୍ଜର କ'ଣ ବାଜୁଛି ମତେ ଜଣା ନାହିଁ, ଯାହା ପାରେ ତା ଗୋଟେ ଗାଇ ଦଉଛି ଆଉ।
ଗୋଟେ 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 ଟିକେ ଟିକେ ଲଗା ଓ ଲଗା ଲଗା, ଟିକେ ଲଗା। ଉଠେଇବି ନାଇଁ, ଉଠେଇବି। ହଁ, ବନ୍ଦ କରିଦେଲି, ବନ୍ଦ। ଲଗା ଲଗା। ଦେଖାଡ଼ି, ଦେଖି ନାଇଁ।
ଆଉ ତୁ ଭାରି ଚାଲୁ।
ଦେଖାଡ଼ି ଟିକେ ନାଇଁ, ଫୋନଟା ନେଇଯାଉଛି, ଟିକେ ଲଗା।
ନାଇଁ ରେ ଛୁଆ।
କାଟିଦେବି ତ?
ଟିକେ ଦେଖ, କାଟି।